Good morning family. ଆଉ ଗୋଟେ ନୂଆ ସକାଳକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଛୁଟି ପରେ ଏବେ ଟାଇମ୍ ଆସିଯାଇଛି ହଜବେଣ୍ଡଙ୍କର, ପିଲାମାନଙ୍କର ଟିଫିନ୍ ବକ୍ସ ପ୍ୟାକ୍ କରିବା ସମୟ। ମାନେ ସକାଳୁ ସକାଳୁ ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ଲଞ୍ଚ ବକ୍ସର ରେସିପି ସେୟାର କରିବି, ଯେଉଁଟା ଛୁଆଙ୍କ ପାଇଁ ବି କାମରେ ଆସିବ, ତା ସହିତ ବଡ଼ମାନଙ୍କ ପାଇଁ ବି, ଆଉ ମୋର ବି ଦିନମାନର ଖାଇବାର ବ୍ୟବସ୍ଥା ଏଇଥିରୁ ହିଁ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ସମସ୍ତଙ୍କ ସହିତ ସେୟାରଟେ ନିଶ୍ଚୟ କରିବେ। ଆଉ ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଏମିତିକା ଡେଲି ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଲାଠୁ ବଡ଼ ସୋୟାବିନ୍ଟା ସମସ୍ତଙ୍କର ପସନ୍ଦ, କିନ୍ତୁ ସୋୟାବିନ୍ର ଏଇ ଯେଉଁ ରେସିପିଟା ଆଜି ଆପଣଙ୍କ ସହିତ ସେୟାର କରିବି, ସମସ୍ତେ ରୁଟି ହଉ, ଭାତ ହଉ, ସବୁଥିରେ ପସନ୍ଦ କରି ଖାଇବେ। ସ୍ପେଶାଲି ଟିଫିନରେ ଦେଲେ ତ ଛୁଆଙ୍କୁ ବହୁତ ହି ଟେଷ୍ଟି ଲାଗିବ। କ୍ଷୀର ପକେଇକିରି ଆମେ ଫାର୍ଷ୍ଟ କ'ଣ କରିବା ନା ସୋୟାବିନ୍କୁ ଟିକେ ଫୁଟେଇଦେବା। ସେଥିରେ ସୋୟାବିନ୍ ବହୁତ ସଫ୍ଟ ହୁଏ, ସୋୟା ଚଙ୍କ୍ସ ଗୁଡ଼ାକ ବହୁତ ହି ଜୁସି ବନେ ଯେତେବେଳେ ଆମେ ତାକୁ କରିରେ ୟୁଜ୍ କରିବା। କ୍ଷୀର ଆଉ ପାଣି ଦେଇକି ତାକୁ 5 ମିନିଟ୍ ଆମେ ଫୁଟେଇ ଦେବା। ଏଠି ମୁଁ 1.5 କପ୍ ସୋୟାବିନ୍ ନେଇଛି, ଆଉ ତା ପାଇଁକି ଅଧ କପ୍ କ୍ଷୀର ଆଉ 1ରୁ 1.5 କପ୍ ପାଣି ଦେଇ ଦେଇକିରି ତାକୁ ଭଲସେ ଫୁଟେଇଦେଲି। ତାପରେ ଆମେ 2-3 ଥର ତାକୁ ଧୋଇ ଧାଇ ଦେଇକି ନେଇ ଆସିବା ଆଉ ଚିପୁଡ଼ିକିରି ତାକୁ ଏବେ ମ୍ୟାରିନେଟ୍ କରିବା। ଆକୁ ଚିପୁଡ଼ିଲା ବେଳେ ସବୁବେଳେ ଏମିତି ଦୁଇ ହାତରେ ସ୍କୁଇଜ୍ କରିଦେଲେ ଏକ୍ସେସ୍ ପାଣି ଗୁଡ଼ାକ ବାହାରିଯିବ। ଆଉ ତାପରେ ଏଠି ମୁଁ ଦେଇଦେଉଛି ଅଧା କପ୍ ଦହି। ତ 1.5 କପ୍ ଆମେ ଯଦି ସୋୟାବିନ୍ ନେଇଥିବା, ସେଥିରେ ଅଧା କପ୍ ଦହି ବହୁତ ହି ପରଫେକ୍ଟ ବସିବ। ସେଥିରେ 2 ଚାମଚ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ। ହଁ, ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ପେଷ୍ଟ ବି ଦେଇପାରିବେ ଟିକେ। 2 ଚାମଚ ମୁଁ ଏଠି ଦେଇଦେଉଛି ଧନିଆ ପାଉଡ଼ର, ଆଉ ତା ସାଙ୍ଗରେ ଆମେ 1 ଚାମଚ ଦେଇଦେବା ଜିରା ପାଉଡ଼ର। ଏଇସବୁ ପାଉଡ଼ର ମସଲା ଦେଇକି ହିଁ ଆମେ ଆକୁ ମ୍ୟାରିନେଟ୍ କରିବା। ଏଇ ସମୟରେ ହିଁ ହଳଦୀ ଆମେ ୟୁଜ୍ କରିବା। ତ ମୁଁ ହାଫ୍ ଟି ସ୍ପୁନ୍ ପାଖାପାଖି ହଳଦୀ ଦେଇଦେଉଛି ଆଉ 1ରୁ 1.5 ଟି ସ୍ପୁନ୍ ପାଖାପାଖି ଦେଇଦେଉଛି ଲଙ୍କା ଗୁଣ୍ଡ। ସ୍ୱାଦରେ ଅନୁସାରେ ଲୁଣ ଦେବେ। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ହିଁ ୟୁଜ୍ କରିଛି, ଯେଉଁଟା ମୋର ପରଫେକ୍ଟଲି ବାଲାନ୍ସ ହେଲା ତରକାରୀ ଯେତେବେଳେ ବନେଇଲି। ଆକୁ ଆମେ ଭଲସେ ସବୁକୁ ଗୋଳେଇ ଦେଇକିରି ମ୍ୟାରିନେଟ୍ କରିଦେବା 5ରୁ 10 ମିନିଟ୍ ମାତ୍ର। ତା ଭିତରେ ବାକି ତକ ଜିନିଷ ସବୁ ରେଡ଼ି କରୁଥିବା। କଡ଼େଇ ହିଟ୍ କରିନେବା ତେଲ ଦେଇକିରି, ଆଉ ତାପରେ ଆଣିକିରି ଏ ସୋୟା ଚଙ୍କ୍ସକୁ ଏଥିରେ ପକାଇବା। ମ୍ୟାରିନେଟ୍ କରିକି ଯେତେବେଳେ ଆପଣ ଆକୁ ପକାଇବେ ନା, ଦେଖିବେ ସେ ବହୁତ ହି ବଢ଼ିଆ ଜୁସି ଥିବ। ଆଉ ଆପଣ ଯାହା ବି ବନେଇବେ, ଆଜି ଯେଉଁ ରେସିପିଟା ଆମେ ବନେଇବାକୁ ଯାଉଛେ, ଏଥିରେ ବହୁତ ତେଲର ପରିମାଣ କମ୍ ରହିବ। ଖୁବ୍ କମ୍ ତେଲରେ ଟିଫିନରେ ନେଇପାରୁଥିବା ରେସିପିଟା ଏଇଟା। ତାକୁ ଆମେ 10 ମିନିଟ୍ ପାଖାପାଖି ଫ୍ରାଏ କରିବା ଏମିତି ହାଲକା ଫ୍ଲେମ୍ରେ। କଣ୍ଟିନ୍ୟୁଅସ୍ ଫ୍ରାଏ କରି କରି ପୁରା କ୍ରିସ୍ପି ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ମିଶାଇ ଚାଲିବା। ଦେଖିବେ ଦହି ଆଉ ଯେଉଁ ମସଲାର ଗୁଣ୍ଡ ସବୁ ଆମେ ତା ଦେହରେ ଦେଇଛେ ନା, ସେ ଗୋଟେ ପ୍ରପର୍ କୋଟିଂ ତା ଉପରେ ବସିଯିବ, ଯେଉଁଟା ଆମେ ତାକୁ ଯଦି ତରକାରୀ ବନାଉଛେ, ସେ ବିଲକୁଲ ବି ବାହାରିବନି। ଆଉ ବହୁତ ବଢ଼ିଆ ସେ ଯଦି 10 ମିନିଟ୍ ଆମେ ହାଲକା ଫ୍ଲେମ୍ରେ ତାକୁ ଫ୍ରାଏ କରିଥିବା, ବହୁତ ସୁନ୍ଦର ରେସିପି ବି ତା ଦେହରେ ବନିପାରିବ। ଏପଟରେ ଭାତ ତ ମୁଁ ବସେଇ ଦେଇଛି, ସେପଟେ ଛୁଆଙ୍କ ଟିଫିନ୍ ପାଇଁକି ରୁଟି କି ପରଟା ତ ନିହାତି ଦରକାର ହୁଏ। ତ ସେଥିପାଇଁକି ମୁଁ ନେଇଯାଇଛି 1 କପ୍ ଏଠି ପାଣି, ଗରମ ପାଣି, ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଆଉ ତାପରେ 1.5 କପ୍ ନେଇଯାଉଛି ସେଥିରେ ରାଗି ଫ୍ଲୋର୍। ଆପଣ ଯଦି ରାଗିରେ ପରଟା କରିବା ପାଇଁ ଷ୍ଟ୍ରଗଲ୍ କରୁଥିବେ, ଏମିତି ଭାବରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଷ୍ଟଫିଂ ପରଟା ବି ଆପଣ ଏଥିରେ ବନେଇ ପାରିବେ। 1.5 କପ୍ ନେଇଯାଇଛି ରାଗି ଫ୍ଲୋର୍ ଆଉ 1 କପ୍ ପାଣି। ସେଥିରେ ଆପଣ ଚାହିଁଲେ 2 ଚାମଚ ଖଣ୍ଡେ ଅଟା ବି ଦେଇପାରିବେ, ଯେଉଁଥିରେ କି ଆପଣଙ୍କୁ ବେଲିବା ପାଇଁ, ଯେଉଁମାନେ ପ୍ରଥମେ ପ୍ରଥମେ କରୁଥିବେ ନା, ବେଲିବା ଟିକେ କଷ୍ଟ ହୁଏ। ଆଉ ଆକୁ ନା ଏମିତି ହିଁ ଆଞ୍ଚ ଉପରେ ରଖିକିରି ହିଁ ଆମେ ଜନ୍ତି ଦେବା। ସେଥିରେ ଆପଣଙ୍କର ରାଗିଟା ବହୁତ ହି ବଢ଼ିଆ ସଫ୍ଟ ହେବ, ପରଟାଟା ବି ସଫ୍ଟ ହେବ। ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଆପଣ ଟିଫିନରେ ଦେଲେ ବି ସେ ବିଲକୁଲ କାଠ ଭଳିଆ ହେଇ ଭାଙ୍ଗିବନି। ତାକୁ ମୁଁ ଭଲସେ ଜନ୍ତି ଦେଲି। ଏବେ ଫ୍ଲେମ୍ ବନ୍ଦ କରିଦେବା। ଦେଖାଉଛି ଆପଣଙ୍କୁ କେମିତି ଭାବରେ ସେ ରହିଛି। ପୁରା ସଫ୍ଟ ହେଇକିରି ଆମର ଡୋଟା ବନିବ, ଯେଉଁଟାକି ଆମେ ଯେତେବେଳେ ଷ୍ଟଫିଂ ବି କରିବା ନା, ତ ବି ବହୁତ ବଢ଼ିଆ ସେ ପରଟା ବନିବ। ତ ଏଇଭଳିଆ ଥିବା ସମୟରେ ଆମେ ତାକୁ ଘୋଡ଼େଇ ଦେଇକିରି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ବାକି ତକ ଆମର ଯାହା ସବୁ ରେସିପି ପ୍ରିପାରେସନ୍ ଚାଲିଛି, ସେସବୁ କଣ୍ଟିନ୍ୟୁଡ଼ ଥିବ। ତ ଇଏ ବି ରେଷ୍ଟରେ ରହିଲା, ଆଉ ଏପଟରେ ଆମର ଫ୍ରାଏ ବି ସୋୟା ଚଙ୍କ୍ସ ହେଇଗଲାଣି।
ସୋୟା ଚଙ୍କ୍ସକୁ ଏବେ ବାହାର କରିଦେବା, କାହିଁକିନା ଆମେ ଗୋଟେ ବହୁତ ହି ଇଜି ଆଉ ସିମ୍ପଲ୍ ମସଲା ପରେ ବନେଇବା। ସୋୟା ଚଙ୍କ୍ସକୁ ବାହାର କରି ରଖି ସାରିଲା ପରେ ଏଠି ମୁଁ ଦୁଇଟା ନେଇଯାଉଛି ଟମାଟୋ। ଆପଣ ଚାହିଁଲେ ଆଉ ଟିକେ ଗୋଟେରୁ ଦେଢ଼ଟା, ଯଦି ଯେମିତି ଦେଶୀ ଟମାଟୋ ଥିବ, ଗୋଟେ ଦେଢ଼ଟା ହିଁ ନେବେ, ଯେଉଁଥିରେ କି ଖଟା ପରିମାଣ ବେଶୀ ହେବନି। ଏତିକି ଟମାଟୋ ନେଇସାରିଲା ପରେ ତାକୁ ମୁଁ ଗୋଟେ ଫାଇନ୍ ପ୍ୟୁରି ବନେଇ ଦେଉଛି ଟମାଟୋର। କିଛି ଗରମ କରିବା ନାହିଁ, କଞ୍ଚା ଟମାଟୋର ହିଁ ପ୍ୟୁରି। ଆଉ ତାପରେ ଟିକେ ସୋରିଷ ତେଲ ନେଇଯାଇଛି, ସେଥିରେ ଗୋଟେ ଚାମଚ ପକାଇଦେଲି ଅଦା ରସୁଣର ପେଷ୍ଟ, ଜିରା ଗୋଟେ ଚାମଚ, ଏସବୁ ଦେଇକି ତାକୁ ଭଲସେ ଟିକେ ଫ୍ରାଏ କରିଦେବା। ତାପରେ ଆମେ ଏଥିରେ ସେ ଯେଉଁ ଟମାଟୋ ପ୍ୟୁରି ରେଡ଼ି କରିକି ରଖିଛେ, ତାକୁ ଦେବା। ଇଏ କମ୍ପ୍ଲିଟ୍ ଗୋଟେ ସିମ୍ପଲ୍ ମସଲା, କିନ୍ତୁ ଆପଣଙ୍କର ସୋୟା ଚିଲି ଠାରୁ ବି ବେଟର୍ ଲାଗିବ ଆଉ ଆପଣଙ୍କ ସୋୟା ତରକାରୀ ଠାରୁ ବି ବେଟର୍ ଲାଗିବ। ଥରେ ନିଶ୍ଚୟ ଏଇ ପ୍ରୋସେସ୍ରେ ଟ୍ରାଏ କରିକି ଦେଖିବେ। ଆପଣ ସୋୟା ଚିଲି ଆଉ ନର୍ମାଲ୍ ଆପଣ ଯେମିତି ସୋୟା ତରକାରୀ କରନ୍ତି ନା, ଦୁଇଟାର କମ୍ବିନେସନ୍ ଟେଷ୍ଟ ପାଇବେ ଆଉ ବହୁତ ହି ଟେଷ୍ଟି ଲାଗିବ। ଏଥିରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେଲି। ଯେତିକି ଆମର ଖାଲି ଗ୍ରେଭି ପାଇଁ ଦରକାର ସେତିକି ହିଁ, କାରଣ ବାକି ଆମେ ସବୁ ଦେଇସାରିଛେ। ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆପଣଙ୍କର ସୋୟା ସସ୍। ଗୋଟେ ଚାମଚ ଦେଇଦେବେ, ତରକାରୀର କଲର୍ ବହୁତ ବଢ଼ିଆ ଆସିବ ଆଉ ଆପଣଙ୍କୁ ଲାଗିବ ଯେମିତି ରେଷ୍ଟୁରାଣ୍ଟରେ କିଛି ଖାଦ୍ୟ ଟେଷ୍ଟ କରୁଛନ୍ତି। ମୁଁ ସେଥିରେ ଗୋଟେ ଚାମଚ ଦେଇଦେଇଛି ଏବେ ଚିନି, ଯେଉଁଟା ଆମର ଖଟାସକୁ ଟିକେ ବାଲାନ୍ସ କରିବ। ଆଉ ଏ ମସଲାଟାକୁ ଆମେ ଭଲସେ କଷିଦେବା। ଅଧା ଅଧା ମସଲା ହେଇ ଆସିଲା ବେଳକୁ ସେଥିରେ ଏମିତି ଫାଳ ଫାଳ କରିକି ରଖିଥିବା ପିଆଜକୁ ଦେବା, ଯେଉଁଟା ଚିଲିର ଲୁକ୍ସ ଦେବ, କିନ୍ତୁ ଟେଷ୍ଟ ତ ଆମର ଦେଶୀ ବାଲା ରହିବ। ଆଉ ଏସବୁକୁ ପିଆଜକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଫ୍ରାଏ କରିଦେବା ଏ ମସଲା ସହିତ। ଏତିକି ପିଆଜ ସଫ୍ଟ ହେଲା ପରେ ଆମେ ଏଥିରେ ପକାଇଦେବା ଯେଉଁ ସୋୟା ଚଙ୍କ୍ସ ଆମେ ଭାଜିକି ରଖିଥିଲେ, ଆଉ ସେଟାକୁ କଣ୍ଟିନ୍ୟୁଅସଲି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଆ ସହିତ ଭାଜିଦେବା। ଏଇ ରେସିପିଟା ଆପଣଙ୍କୁ ଟୋଟାଲ୍ 15ରୁ 20 ମିନିଟ୍ସ ଲାଗିବ, କିନ୍ତୁ ତା'ର ଟେଷ୍ଟ ବହୁତ ହି ଭଲ। ଯେମିତି ଆପଣ ସୋୟା ଚିଲି କଲେ ତାକୁ ସବୁ ଛଣାଛଣି କରିବାକୁ ପଡ଼େ, ଟିକେ ଅଧିକ ତେଲ ଦେବାକୁ ପଡ଼େ, କିନ୍ତୁ ଏଥିରେ ସେ ଜିନିଷର ଟେନସନ୍ ନାହିଁ। ଗୋଟେ କପ୍ ପାଣି ଏବେ ଆମେ ଏଥିରେ ବୁଲେଇଦେବା ଆଉ ତାପରେ ତାକୁ ଘୋଡ଼େଇକିରି ଭଲସେ କୁକ୍ କରିବା 5ରୁ 10 ମିନିଟ୍। ତା ଭିତରେ ଆମର ବାକି ସବୁ ପ୍ରିପାରେସନ୍ ସରିଯାଇଥିବ। ଏମିତିକା ହିଁ ଇଜି ଇଜି ରେସିପି, ଯେଉଁଗୁଡ଼ା ଛୁଆଙ୍କୁ ବି ଟେଷ୍ଟି ଲାଗେ ଆଉ ବଡ଼ ଲୋକଙ୍କର ବି କାମରେ ଚାଲେ, ସେସବୁ ମୋର ସବୁବେଳେ ଲିଷ୍ଟରେ ଥାଏ। ଆପଣ ବି ଚାହିଁଲେ ଏଇ ଭିଡ଼ିଓଟାକୁ ସେଭ୍ କରି ରଖିପାରିବେ। ଆଜି ନହେଲେ ତ କାଲି ଯେମିତି ହେଲେ ବନେଇକି ଘର ଲୋକଙ୍କୁ ଟେଷ୍ଟ କରାଇବେ। 5ରୁ 10 ମିନିଟ୍ ଏସବୁ ଫୁଟିଗଲା ପରେ ସୋୟା ଚଙ୍କ୍ସ ବି ଆହୁରି ସଫ୍ଟ ହେଇଯାଇଥିବ ଆଉ ପିଆଜ ବି ଆମର ବହୁତ ସଫ୍ଟ ହେଇଯାଇଥିବ। ଏହି ସମୟରେ ତାକୁ ଆଉ ଟିକେ ଗୋଳେଇ ଗାଳେଇ ଦେଇକି ତାକୁ ଆମେ ଲୋ ଫ୍ଲେମ୍ରେ ଏମିତି ଖୋଲା କରି, ଯଦି ଏକ୍ସେସ୍ ପାଣି ଭିତରେ ରହିଯାଇଥିବ ତ ଖୋଲା କରି ରଖିବେ, ଯଦି ଏକ୍ସେସ୍ ପାଣି ନାହିଁ ତାକୁ ଆମେ ସାଙ୍ଗେ ସାଙ୍ଗେ ଗୋଳେଇ ଗାଳେଇ ଦେଇକିରି ବନ୍ଦ ବି କରିଦେଇପାରିବା। ଏଥିରେ ଆପଣଙ୍କୁ ପସନ୍ଦ ଥିଲେ ଆପଣ ଧନିଆ ପତ୍ର ପକାଇବେ, କିନ୍ତୁ ମୋତେ ଏଥିରେ ଟିକେ କସୁରୀ ମେଥି ବହୁତ ପସନ୍ଦ, ତ ମୁଁ ସେଥିରେ ଗୋଟେ ଚାମଚ କସୁରୀ ମେଥିକୁ ହାତରେ କ୍ରଶ୍ କରିକି ଦେଇଦେଉଛି। କେତେ କମ୍ ତେଲ ମସଲାରେ କେତେ ସୁନ୍ଦର ଟେଷ୍ଟି ସୋୟା ମସଲା ଆମର ହେଇଗଲା ରେଡ଼ି। ଏବେ ଗୋଟେ ରେସିପି ତ ଆମ ଟିଫିନ୍ ପାଇଁ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଜାଣିଛନ୍ତି, ଭାତ କି ରୁଟି ହେଲା, ଯାହା ବି ହେଲା, ଛୁଆମାନଙ୍କୁ ଟିକେ ଡାଲମା ଟାଇପ୍ର ଜିନିଷ ନହେଲେ ନ ହୁଏ। ଆଉ ସ୍ପେଶିଆଲି ଅଂଶୁ ମୋର ଘରକୁ ଆସିଲା ପରେ 12ଟା 1 ପରେ ସିଏ ଆସି ଘରେ ଭାତ ଖାଏ, ତ ସେଥିପାଇଁ ମୁଁ ଏକା ସାଙ୍ଗରେ ଡାଲମା ହିଁ ବନେଇ ଦେଇଥାଏ। ତ ବାବୁଙ୍କୁ ଟିଫିନରେ ଦେବାର ବି ହେଇଯାଏ ଆଉ ସିଏ ଲଞ୍ଚରେ ବି ଖାଇବା ପାଇଁକି ତାର ହେଇଯାଏ। ତ ସେଥିରେ ମୁଁ ମୁଗ ଯାଇ ଟିକେ ଭାଜି ଭୁଜି ଦେଇଛି ଆଉ ସେଥିରେ ଅମୃତଭଣ୍ଡା ଫାଳେ ଛୋଟ ଛୋଟ ଖଣ୍ଡ କରିକି ତାକୁ ପକାଇ ଦେଇଛି। ତ ମୁଗ ଯାଇ ଅମୃତଭଣ୍ଡାର ଏଇ ଯେଉଁ ଡାଲମାଟା ବହୁତ ହି କମ୍ ସମୟରେ ବନିଯାଏ, ବହୁତ ଟେଷ୍ଟି ବି ଲାଗେ। ଆଉ ଏଇଟା ମୁଁ ଘିଅ ଛୁଙ୍କ ଦେଇକି ଅଲଗା ବନେଇବି, ଯେଉଁଟାକି ତାକୁ ବେଶୀ ପସନ୍ଦ ଆସେ। ସ୍ପେଶିଆଲି ଏଥିରେ ବିଲକୁଲ ବି ମସଲା, ତେଲ ବିଲକୁଲ ୟୁଜ୍ କରେନି, ଯେଉଁଟା ବହୁତ ହି ସିମ୍ପଲ୍ ୱେରେ ମୁଁ ବନାଏ। ତ ଲୁଣ ଟିକେ, ହଳଦୀ ଗୁଣ୍ଡ ଦେଇକିରି ଆକୁ ମୁଁ ଦୁଇଟା ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବି, ଯେଉଁଥିରେ ମୁଗ ଯାଇ ଯେହେତୁ ଟିକେ ଭାଜି ହେଇଛି ନା, ସେ ସିଝିବାକୁ ଟିକେ ଟାଇମ୍ ଲାଗେ। ଆଉ ଇଏ ସିଝିବା ଭିତରେ ଆମେ ଏବେ ଷ୍ଟଫିଂ ରେଡ଼ି କରିଦେବା। ଏଇ ଷ୍ଟଫିଂଟା ଆମେ ଦେବା ଆମର ଯେଉଁ ରାଗି ପରଟା ବନେଇବା ନା, ତା ଭିତରେ। ସେ ଷ୍ଟଫିଂ ପାଇଁ ମୁଁ ଏଠି 50 ଗ୍ରାମ ପନିର ତାକୁ ହାତରେ ହିଁ ଏମିତି କ୍ରମ୍ବଲ୍ କରିଦେଉଛି, ମାନେ ଭାଙ୍ଗି ଦେଉଛି। ଆଉ ତା ଦେହରେ ଭଜା ଜିରା ଲଙ୍କାର ଗୁଣ୍ଡ ଗୋଟେ ଚାମଚ, ଆଉ ସେଥିରେ ଲୁଣ ଟିକେ ପନିରକୁ ଦେଖିକିରି ସ୍ୱାଦ ଅନୁସାରେ ଦେବା, କାହିଁକିନା ରାଗିରେ ଆମେ ଅଲରେଡ଼ି ଲୁଣ ଦେଇକିରି ରାଗିକୁ ଜନ୍ତିଥିଲେ।
ଆପଣ ଏଇଭଳିଆ ଚାହିଁଲେ ରାଗି ଆଉ ଅଟାର ମିକ୍ସ କରିକି ବି ପରଟା ବନେଇ ପାରିବେ, ସିଏ ବି ବହୁତ ଭଲ ଲାଗିବ। ଏଥିରେ ଆଉ ଟିକେ ଧନିଆ ପତ୍ର ଚୁନ ଚୁନ କରିକି ଦେଇଦେଉଛି। ଆଉ ସେ ଯେଉଁ ରାଗିକୁ ଆମେ ରେଷ୍ଟରେ ରଖିଥିଲେ ନା, ଦେଖନ୍ତୁ, ତାକୁ ଏବେ ଟିକେ ହାତରେ ଭଲସେ ଚକୁଡ଼ି ଦେବାକୁ ପଡ଼େ। ଯେତେ ଭଲସେ ସ୍ମୁଥଲି ଚକଟି ହେଇଥିବ ନା, ତାହେଲେ ଆପଣଙ୍କ ପରଟା ବିଲକୁଲ ବି ଫାଟିବନି। ଆଉ ଗୋଟେ ଚାମଚ ଘିଅ ମୁଁ ତା ଉପରେ ଏମିତି ଦେଇକିରି ତାକୁ ମିଶେଇକି ଭଲସେ ଦଳି ଦେଉଛି। ତାକୁ ଆମେ ଆଉ 2-3 ମିନିଟ୍ ରେଷ୍ଟ ଦେଇଦେବା। ତା ଭିତରେ ମୋର ସୋୟା ଚଙ୍କ୍ସ ବି ଅଲମୋଷ୍ଟ ହେଇ ଆସିଲାଣି। ତାକୁ ବନ୍ଦ ବାନ୍ଦ କରିଦେବି। ନେକ୍ସଟ ଆସିକିରି ପରଟା ବନେଇବି ଆଉ ତାପରେ ଟିଫିନ୍ ଆରାମସେ ବାଢ଼ି ବୁଢ଼ି ହେଇଯିବ। ଦେଖନ୍ତୁ, ସୋୟା ଚଙ୍କ୍ସ କେତେ ସୁନ୍ଦର, କେତେ ଟେଷ୍ଟି ବନିଛି। ଆପଣ ଥରେ ଟ୍ରାଏ କଲା ପରେ ହିଁ ଜାଣିପାରିବେ ୟାର ଟେଷ୍ଟ କ'ଣ ହେଇଛି। ଏବେ ଛୋଟ ଛୋଟ ଗୁଳା କାଟିଦେବା ସେ ଯେଉଁ ରାଗିର do ବନେଇକି ରଖିଥିଲେ, ଆଉ ତା ଭିତରେ ଷ୍ଟଫିଂ କରିବା। ନର୍ମାଲି ରାଗି ରୁଟି କରିବା ପାଇଁ ବି ସମସ୍ତେ ଷ୍ଟ୍ରଗଲ୍ କରିଯାଆନ୍ତି, because ସେଥିରେ ନା ଗୁଳା କରି ଷ୍ଟଫିଂ କରିବା ବହୁତ କଷ୍ଟ ଲାଗେ। କିନ୍ତୁ ଯଦି ଆପଣ ଜନ୍ତିକିରି କରିବେ ନା, ବିଲକୁଲ ବି କଷ୍ଟ ହେବନି ଆଉ ଆପଣ ବହୁତ ଇଜିଲି କରିପାରିବେ। ଇନିସିଆଲ୍ ଲେଭେଲରେ ଯେମିତି ଆପଣଙ୍କୁ କହିଲି, ଟିକେ 2 ଚାମଚ ଅଟା ଦେଇକି କରୁଥିବେ ତ ବିଲକୁଲ ବି ପରଟା ଆପଣଙ୍କର ଫାଟିବନି। ଆଉ ହେଲ୍ଦି ରହିବା ସହିତ ଏ ପରଟା ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ। ତ ପିଲାଙ୍କୁ ଖାଲି ଯେ ରାଗି ମାଣ୍ଡିଆ କ୍ଷୀରି କରିକି ଦେବା ସେମିତି ନୁହେଁ, ଆପଣ ଏମିତି ପରଟା ଥ୍ରୁରେ ବି ଦେଇପାରିବେ। ବଡ଼ ଲୋକମାନେ ବି ଯେଉଁମାନେ ଖାଇବାକୁ ଚାହୁଁଥିବେ, ସେମାନେ ବି ଖାଇପାରିବେ। ସ୍ପେଶିଆଲି ଏ ପରଟାଟା ନା ଡାଇବେଟିସ୍ ଫ୍ରେଣ୍ଡଲି, କାହିଁକିନା ଡାଇବେଟିକ୍ସରେ କ'ଣ ହୁଏ ନା, ଆପଣ ଯଦି ଭାତ କି ରୁଟି ଯାହା ବି ଖାଉଛନ୍ତି ନା, ଇମିଡ଼ିଏଟଲି ସେସବୁ ସୁଗରକୁ ସୁଟ୍ ଅପ୍ କରେ। ଆଉ ଏଇଗୁଡ଼ାକ ଯେହେତୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥାଏ, ତ ଇଏ ଡାଇଜେସନ୍ ପାଇଁ ଟିକେ ଟାଇମ୍ ବି ଲାଗେ ଆଉ ଇମିଡ଼ିଏଟଲି ସୁଗର ସୁଟ୍ ଅପ୍ ବି କରେନି। ତ ଆପଣ ଇଜିଲି ପନିର ଆଉ ରାଗିର ଏମିତିକା ଷ୍ଟଫିଂ ପରଟା ବନେଇ ପାରିବେ, ଯେଉଁଟା ସମସ୍ତେ ଘରେ ପସନ୍ଦ କରିବେ ଆଉ ଇଭିନ୍ ଆପଣ ଟିଫିନରେ ବି ତାକୁ ଦେଇପାରିବେ। ମୁଁ ଏଠି ଅଳ୍ପ ଟିକେ ଟିକେ ଘିଅ ଦେଇଦେଇଛି ତାର ପରଟାର ଚାରିକଡ଼େ ଆଉ ତାପରେ ତାକୁ ଏମିତି ଭାବରେ ସେକି ଦେଉଛି। ଆପଣ ଏକା ସାଙ୍ଗରେ ବହୁତ ସାରା ବେଲିକିରି ରଖିବେନି, ଗୋଟେ ଗୋଟେ କରି ବେଲୁଥିବେ ଆଉ ଗୋଟେ ଗୋଟେ କରି ସେକୁଥିବେ। ଇଏ ଏକଦମ ଟୁଲ ଟୁଲ ହେଇକି ଯେମିତି ଆମର ଆଳୁ ପରଟା ହୁଏ କି ନର୍ମାଲ ପନିର ପରଟା ହୁଏ, ସେତେ ଅଧିକ ଫୁଲିବନି, କିନ୍ତୁ ତା ଭିତରେ ବି ପୁରା ଏୟାରଟା ପାସ୍ କରିବ ଆଉ ଆରାମସେ ସେ ସେମିତି ମାନେ ଦୁଇ ଫର୍ଦ୍ଦ ହେଇଗଲା ଭଳିଆ ଫୁଲିଯିବ। ବହୁତ ଉପରକୁ ଯଦି ନ ଉଠିବ, କିନ୍ତୁ ଫୁଲିବ ନିଶ୍ଚୟ। ଜମା ବି ଚେମଡ଼ ଲାଗିବନି କି ଟାଣ ବି ଲାଗିବନି। ଏଇ ରେସିପିଟା ଆପଣ ଥରେ ଟ୍ରାଏ କରିବେ ଏମିତି ୱେରେ। ଡିନରରେ ହଉ କି ବ୍ରେକଫାଷ୍ଟରେ ହଉ, ଦୁଇଟା ୱେରେ ଆପଣ ବନେଇକି ଆକୁ ଖାଇପାରିବେ। ଇଭେନ୍ ଟିଫିନରେ ବି ଆପଣ ଦେଇପାରିବେ। ତ ଏମିତି ଭାବରେ ମୁଁ ସବୁତକ ପରଟା ଗୁଡ଼ାକ ସେକି ଦେଉଛି। କିଛି କିଛି ଛୁଆଙ୍କ ଟିଫିନ୍ ବକ୍ସରେ ଯିବ, କିଛି ବାବୁଙ୍କର ଲଞ୍ଚ ବକ୍ସରେ ଯିବ, ଆଉ କିଛି ମୋର ସକାଳ ବ୍ରେକଫାଷ୍ଟ ବି ହେଇଯିବ। ତ ଏମିତି ୱେରେ ହିଁ ଆମେ ସବୁ ଜିନିଷକୁ ମ୍ୟାନେଜ୍ କରିଦେଲେ ନା, ସବୁ କାମ ଇଜିଲି ହେଇଯାଏ, କାହିଁକିନା ଛୁଆଙ୍କର ଲଞ୍ଚ ବକ୍ସ ବି ପ୍ରିପାରେସନ୍ କରିବାକୁ ଥାଏ, ସେମାନଙ୍କର ସ୍ନାକ୍ସ ବି ଅଲଗା ଗୋଟେ ପ୍ୟାକ୍ କରିବାକୁ ଥାଏ, ହଜବେଣ୍ଡଙ୍କର ଯାହା ବି ହେଲେ ଲଞ୍ଚ ବକ୍ସ ଦେବାକୁ ପଡ଼େ, ପୁଣି ନିଜର ଦିନଭରର ଖାଦ୍ୟ ବନେଇବାକୁ ଥାଏ। ତ ଯଦି ଅଧିକ ସମୟ ଆମକୁ କିଚେନରେ ଟାଇମ୍ ସ୍ପେଣ୍ଡ ନ କରିବାର ଅଛି, ତ ଆମେ ୱାଇଜଲି କଲେ ସବୁ ଜିନିଷ ଏକା ସାଙ୍ଗରେ ହେଇଯିବ। ଆଉ ତା ସହିତ ଏଠି ଦେଖୁଛନ୍ତି, ଲାଷ୍ଟକୁ ମୁଁ ଡାଲମାଟାର ଛୁଙ୍କ ଦେଇଦେଉଛି, ଯେଉଁଥିରେ ବାସ୍ ସିମ୍ପଲ୍ ଟିକେ ତେଜପତ୍ର, ଲଙ୍କା ଆଉ ଟିକେ ଜିରା ଦେଇକିରି ଛୁଙ୍କ କରିଦେଉଛି। ଏଇ ଡାଲମାଟା ନର୍ମାଲି ଅଂଶୁ ଯେମିତି ଲଞ୍ଚରେ ଆସି ଖାଇପାରିବ ଆଉ ତା ସହିତ ମୋର ବି ଦିନଭରର ମିଲ୍ରେ ସେଇଟା ଇନକ୍ଲୁଡ଼ ହେଇଯାଇପାରେ। ତ ଏଇଭଳି ଭାବରେ ହିଁ ପ୍ଲାନ୍ କରି କରି ସବୁ ଜିନିଷକୁ ମୁଁ କରେ, ଯେଉଁଟା ବହୁତ ଇଜିଲି ମାନେ ହେଇଯିବା ସହିତ ବହୁତ କମ୍ ସମୟରେ ବି ମୋର କାମ ହେଇଯାଏ। ଆଉ ଆପଣମାନଙ୍କ ସହିତ ଆଗରୁ ବି କଥା ହେଇଥିଲି କି ମୁଁ ଏମିତିକା ହିଁ ଟିଫିନ୍ ରେସିପି ପ୍ଲସ୍ ଲଞ୍ଚର ପ୍ରିପାରେସନ୍ କେମିତି ହେଉଛି, କେମିତି ହଜବେଣ୍ଡଙ୍କର ଲଞ୍ଚ ବକ୍ସ କରୁଛି, ସେ ସବୁ ଜିନିଷ ଆପଣଙ୍କ ସହିତ ଧୀରେ ଧୀରେ ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗିଥିବ ନା, ନିହାତି ଆପଣମାନେ ମୋତେ କମେଣ୍ଟସରେ ଜଣେଇବେ। ଜାଣି ବହୁତ ଭଲ ଲାଗିବ ଆପଣମାନଙ୍କ ଭ୍ୟୁଜ୍। ଆଉ ଆଗକୁ ବି ଯାଇ ଏମିତି ରେସିପିଜ୍ ଯଦି ଚାହୁଁଥିବେ, ନିହାତି କମେଣ୍ଟସରେ ଲେଖିବେ। ଏଠି ମୋର ଟିଫିନ୍ ପ୍ୟାକ୍ ସବୁ ହଡ଼ବଡ଼ିରେ ଆଜି ଚାଲିଥିଲା ଆଉ ୟାପରେ ଆପଣମାନଙ୍କ ସହିତ ବେଶୀ କଥା ହେଇପାରିନି। ଜଲ୍ଦି ଜଲ୍ଦି ସବୁକିଛି ପ୍ୟାକ୍ କରିକି ତାପରେ ଫିନିଶ୍ କଲି। ଆଉ ଆଶା ଆଜି ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ସମସ୍ତଙ୍କ ସହିତ ସେୟାର କରିବେ, ନିଶ୍ଚୟ କାମରେ ଆସିବ। ଆଉ ତା ସହିତ ଲାଇକ୍ ଗୋଟେ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ରହୁଛୁ, ପୁଣି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ରହିଲୁ, ନମସ୍କାର।